ପଇସା ଥିଲେ ଯେ ମାନେ ସବୁ ଜିନିଷ ସଲ୍ଭ ହେଇଯାଏ ତ ସେମିତି ନୁହେଁ ନା।
ଆଉ ନାହାନ୍ତି କଣ୍ଠଶିଳ୍ପୀ ହ୍ୟୁମାନ୍ ସାଗର। କିନ୍ତୁ ମୃତ୍ୟୁ ପରେ ବି ସେ ସିନା ମୃତ୍ୟୁବରଣ କଲେ, କିନ୍ତୁ ଅନେକ ବିବାଦ ଛାଡ଼ିଗଲେ ଏବଂ ତାଙ୍କ ମୃତ୍ୟୁ ରହସ୍ୟ ଉପରୁ ବିବାଦ ଉଠୁନି। ଅନେକ ପ୍ରସଙ୍ଗ ରହିପାରେ ଏବଂ ପରିବାର କର୍ତ୍ତୃପକ୍ଷ ମଧ୍ୟ ଭିନ୍ନ କିଛି ଅଭିଯୋଗ ରଖିଛନ୍ତି। ଏବେ ନୂଆ ନୂଆ ସମସ୍ୟା ମଧ୍ୟ ଆସୁଛି। ମ୍ୟାଡ଼ାମ୍, ଆପଣ ତାଙ୍କ ସହିତ ତ ବ୍ୟକ୍ତି ଭାବେ ମିଶିଛନ୍ତି। ଆଉ ଯଦି ଭଏସ୍ ଅଫ୍ ଓଡ଼ିଶା କଥା କହିବା, ସେତେବେଳେ ସ୍ମୃତି କେମିତି ଥିଲା? ଯେଉଁ ମିଶନ୍ତି ବ୍ୟକ୍ତିଗତ ଭାବେ, ସେ ସ୍ମୃତି ଟିକେ କହିବେ।
ସେତେବେଳେ ସେ ବହୁତ ହସି ମଜା ସେତେବେଳେ ସେ ମାନେ ଥିଲେ, ମାନେ କୌଣସି କଥା ଅତ୍ୟଧିକ ସିରିୟସ୍ ହେଇଯାଆନ୍ତିନି। ମାନେ ବହୁତ ଷ୍ଟୋରି ରହିଛି କି ଯେମିତି ଆମକୁ ଡିକ୍ଲେୟାର କରୁଥିବେ କି ଏଲିମିନେସନ୍ ରାଉଣ୍ଡ ହେଇଗଲାଣି, ଆମକୁ ସମସ୍ତେ କହୁଥିବ ଟିକେ କାନ୍ଦ କାନ୍ଦ ମୁହଁ କର, ହେଲେ ସେତେବେଳେ ବି ସେ ସିରିୟସ୍ ନଥିଲେ। ସେ କେବେ ଏତେ ସିରିୟସ୍ ମୁଁ ତାଙ୍କୁ ଦେଖିନଥିଲି। ଯେତେବେଳେ ଦେଖୁଛି ଏବେକା କ୍ଲିପ୍ସ ଲାଷ୍ଟ ଟାଇମ୍ର, ସେ ଏତେ ମାନେ ଜୀବନରେ ହାରିଯିବା ଭଳିଆ କଥାବାର୍ତ୍ତା କରୁଛନ୍ତି। କେବେ ମୁଁ ଏମିତି ତାଙ୍କୁ ଦେଖିନି, ମାନେ କି ଲାଇଫ୍ରେ ଯେମିତି ତାଙ୍କର ବହୁତ ସ୍ୱପ୍ନ ଥିଲା। ଯେତେବେଳେ ମଝି ପିରିୟଡ଼ରେ, ଯେତେବେଳେ ସକ୍ସେସ୍ ଟାଇମ୍ରେ ବହୁତ ସ୍ୱପ୍ନ ଥିଲା, କୁହନ୍ତି ହସ୍ପିଟାଲ କରିବି, କେତେ ତାଙ୍କର ଆହୁରି କୁହନ୍ତି ସବୁ କ'ଣ କ'ଣ କରିବି, କମ୍ପୋଜିସନ୍ସ କରିବି। ହେଲେ ଲାଷ୍ଟ ଟାଇମ୍ରେ ତାଙ୍କର ଯେଉଁ ଭିଡ଼ିଓ ଗୁଡ଼ାକ ଦେଖୁଛି, ମୁଁ ସେଇଟା ବିଶ୍ୱାସ କରିପାରୁନି କି ହ୍ୟୁମାନ୍ର ଏମିତି ତାଙ୍କର କ'ଣ ଅସୁବିଧା ହେଲା ଯେ ଏତେ ପୁରା ଜୀବନରୁ ହାରିଗଲା ଭଳିଆ କଥାବାର୍ତ୍ତା କରୁଛନ୍ତି।
ଆଜ୍ଞା, ଯେତେବେଳେ ମୃତ୍ୟୁ ପରେ ଯେତେବେଳେ ବିବାଦ କଥା ସାମ୍ନାକୁ ଆସିବ ବା ମୃତ୍ୟୁ କଥା ସାମ୍ନାକୁ ଆସୁଛି, ଅନେକ ଗୁଡ଼ିଏ କଥା ପ୍ରସଙ୍ଗ ସାମ୍ନାକୁ ଆସୁଛି, ଅନେକ ଗୁଡ଼ିଏ କାରଣକୁ ମଧ୍ୟ ଦର୍ଶାଯାଉଛି, ଯେମିତି ମାନସିକ ଚାପ ହେଇଥାଇପାରେ କି ସେ ବିଳମ୍ବ କଲେ କି ମେଡ଼ିକାଲକୁ ଆସିବା ପାଇଁ କି ପାରିବାରିକ ସମସ୍ୟା। କ'ଣ ଆପଣ ମୁଖ୍ୟତଃ ଦେଖୁଛନ୍ତି? ଅନେକ ସମସ୍ୟା ତ ସାମ୍ନାକୁ ଆସିଲାଣି, ପରିବାର ଲୋକ ତ ଭିନ୍ନ ଅଭିଯୋଗ କରୁଛନ୍ତି। ଆପଣ କେଉଁ କଥାକୁ ଲାଷ୍ଟ କେବେ କଥା ହେଇଥିଲେ, ଆପଣ କେଉଁ କଥାକୁ ଅଧିକ କହିବେ ଯେ ନାଇଁ, ଏଇ କାରଣ ପାଇଁ ଏମିତି ହେଇଥାଇପାରେ?
ଦେଖନ୍ତୁ, ମାନେ ଲାଷ୍ଟ କଥାବାର୍ତ୍ତାଟି ଜଣଙ୍କଠୁ ଖାଲି ପଦେ କଥାବାର୍ତ୍ତା କରିଦେଲେ ତାଙ୍କର ପର୍ସନାଲ୍ ଲାଇଫ୍ରେ କ'ଣ ଚାଲିଛି ମୁଁ ଜାଣିଦେବି, ସେଟା ତ ନୁହେଁ। ହେଲେ ଇଣ୍ଡଷ୍ଟ୍ରିରେ ସମସ୍ତଙ୍କ ଖବର ସମସ୍ତେ ରଖନ୍ତି, ଏମିତି ନାହିଁ କି ଜଣେ ଖାଲି କଥାବାର୍ତ୍ତା ହେଇଗଲେ ଇଏ ହେଇଯିବ। ଯେତିକି ମାନେ ମୁଁ ଜାଣିଛି କି ଜଣେ ସକ୍ସେସଫୁଲ୍ ହେଲେ ଏମିତି ଡିଷ୍ଟ୍ରାକ୍ସନ୍ ଆସେ, ତା ଭିତରେ କେମିତି ତୁମେ ନିଜକୁ ମ୍ୟାନେଜ୍ କରିବ, ହ୍ୟାଣ୍ଡେଲ୍ କରିବ, ତା ଭିତରେ ବି ସେଇଟା ତୁମ ଉପରେ ହିଁ ଡିପେଣ୍ଡ କରେ।
ବିଳମ୍ବରେ ତାଙ୍କୁ ମେଡ଼ିକାଲରେ ଆଡ଼ମିଟ୍ କରାଯାଇଛି ବି କେଉଁଠି ଦୋଷ ତ୍ରୁଟି ରହିଛି ବୋଲି ଆପଣ ଭାବୁଛନ୍ତି ନା ମ୍ୟାନେଜର ଯେଉଁମାନେ ବୁକିଂ କରିଥିଲେ, ଯେଉଁ 12 ତାରିଖ ଶେଷ ଶୋ ଥିଲା, ତାଙ୍କୁ ଚାପ ପ୍ରକାର କରାଯାଉଥିଲା ଏବଂ ତାଙ୍କୁ ହସ୍ପିଟାଲ ଆଣିବା ପାଇଁ ଦିଆଯାଉନଥିଲା?
ଆଉ ମୁଁ ପ୍ରଥମେ ତ ବୁଝିପାରୁନି କି ଚାପ କେଉଁ ଭଳି ପକାଯାଉଥିଲା। ଏକ ତ ସିଏ ଏତେ ସକ୍ସେସଫୁଲ୍, ତା ଭିତରେ ତ ସିଏ ତାଙ୍କର ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ରଖିଥାଇ ପାରନ୍ତି ଅର୍ଗାନାଇଜର ସାଙ୍ଗରେ, ସେଟା ବି ରଖିପାରିଥାନ୍ତେ, ପ୍ଲସ୍ ମ୍ୟାନେଜରଙ୍କ ସାଙ୍ଗରେ ବି ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ରଖିପାରିଥାନ୍ତେ। ହେଲେ ତା ଭିତରେ ଘର ଲୋକ ବି ହଁ ତାଙ୍କୁ ନେଇକି ଯିବାର ଥିଲା ଠିକ୍ ଟାଇମ୍ରେ ଡକ୍ଟରଙ୍କ ପାଖକୁ। ହେଲେ ଅର୍ଗାନାଇଜର, ମୁଁ ଏଇଟା ତ ବୁଝିପାରୁନି, କାହିଁକିନା ମୁଁ ବହୁତ ବଡ଼ ବଡ଼ ଇଭେଣ୍ଟ କମ୍ପାନୀ ସାଙ୍ଗରେ କାମ କରିଛି। ହଁ, ପ୍ରଥମେ ପ୍ରଥମେ ଆମ ଉପରେ ପ୍ରେସର୍ ଥାଏ କି ନ୍ୟୁ କମର୍ ହିସାବରେ ଅର୍ଗାନାଇଜର ଯାହା କହିବେ ତାଙ୍କ କଥା ମାନିବାକୁ ପଡ଼େ। ହେଲେ ଆଫ୍ଟର that ଗୋଟେ ପଏଣ୍ଟ ଆସେ ଯେତେବେଳେ ସକ୍ସେସଫୁଲ୍ ହେଇଯାଆନ୍ତି, ତମେ ତ 100ଟା ଜାଗାରେ 10ଟା ଶୋଜ୍ କରିପାରିବ, ତା ଭିତରେ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଥିବ କି ଏଇ ଟାଇମ୍ରେ ମୁଁ ଯାଇପାରିବି, ମାନେ ଏତିକିରୁ ଏତିକି ଟାଇମ୍ ରହିବି, ତାପରେ ମୁଁ ରହିବିନି। ହଁ, କି ଦେହ ଖରାପ ଥିଲେ ବି ଯଦି କମିଟମେଣ୍ଟ ଥାଏ, ପ୍ରୋଗ୍ରାମ୍ କରିବାକୁ ପଡ଼େ।
ନିଶ୍ଚିତ ଭାବରେ ଆମେ ଯେତେବେଳେ କାଲି ମଧ୍ୟ ଏମ୍ସ କର୍ତ୍ତୃପକ୍ଷଙ୍କ ତରଫରୁ ଯେତେବେଳେ ହ୍ୟୁମାନ୍ଙ୍କ ମୃତ୍ୟୁ 9ଟା 8 ନେଇ ଯେତେବେଳେ ଜାରି କରାଯାଇଥିଲା ବୁଲେଟିନ୍, ତାପରେ ଆମେ ଦେଖୁଥିଲେ ଯେ ହସ୍ପିଟାଲ ପରିସରରେ, ଏମ୍ସ ହସ୍ପିଟାଲ ପରିସରରେ ଏକ ଅପ୍ରୀତିକର ପରିସ୍ଥିତି ହେଇଥିଲା। ଆପଣ ଯଦି କହିବା, ଭିନ୍ନ ଲୋକ ଭିନ୍ନ ମତାମତ ଦେଉଥିଲେ, ତାଙ୍କ ମାଉସୀ ଭିନ୍ନ କିଛି କଥା କହୁଥିଲେ, ତାଙ୍କର ଯେଉଁମାନେ ବୁକିଂ କରୁଥିଲେ କମିଟି ସିଏ ଭିନ୍ନ କିଛି କହୁଥିଲେ ଏବଂ ତାଙ୍କ ଭିତରେ ଏକ ମା ମଧ୍ୟ ଭିନ୍ନ ଅଭିଯୋଗ ରଖୁଥିଲେ। ତାଙ୍କ ଭିତରେ ଏକ ଆରୋପ ପ୍ରତ୍ୟାରୋପ ଚାଲିଥିଲା ଏବଂ ସେଠି ଗୋଟେ ଅପ୍ରୀତିକର ପରିସ୍ଥିତି ସେଠି ଦେଖୁଥିଲେ। ଆପଣ ଯେତେବେଳେ ହଠାତ୍ କିନି ସମସ୍ୟାଟା ସାମ୍ନାକୁ ଆସିଲା, ଆପଣ ସେ ସମୟରେ କ'ଣ ମୁଣ୍ଡରେ ଚାଲିଥିଲା ସେ ସମୟରେ?
ପ୍ରଥମେ ଯେତେବେଳେ ପହଞ୍ଚିଲି କି ଆମେ ହ୍ୟୁମାନ୍କୁ ଦେଖିବୁ, ଟିକେ ଲାଷ୍ଟ ଟିକେ ଦେଖିବାକୁ ଚାହୁଁଛୁ ବୋଲି ଯାଇଥିଲୁ, ହେଲେ ତା ଭିତରେ ହଠାତ୍ କି ଏସବୁ ଗଣ୍ଡଗୋଳ ଚାଲିଲା। ତାପରେ ସେତେବେଳେ ତ ଆମେ ପୁରା ତ ଆଶ୍ଚର୍ଯ୍ୟ ହେଇଗଲୁ, ଆର୍ଟିଷ୍ଟ ମାନେ ଥିଲୁ, ମାନେ ଏ ଶେଷ ଟାଇମ୍ରେ ଆଉ ସେ ତ ଯାଇସାରିଲେଣି, ଚାଲିଗଲେଣି, ଆଉ ଏ ମାନେ ଝଗଡ଼ା ଝାଟିରେ ଆଉ କ'ଣ ମୂଲ୍ୟ ଅଛି? ତ ଆମେ ସେଇଟା ଆଶ୍ଚର୍ଯ୍ୟ ହେଉଥିଲୁ କି ଯେଉଁ ଟାଇମ୍ରେ ତାଙ୍କୁ ଭଲରେ ଭଲରେ ବିଦାୟ ଦେବା କଥା, ସେଇ ଟାଇମ୍ରେ ସମସ୍ତେ ସମସ୍ତଙ୍କୁ ଅଭିଯୋଗ କରିବାରେ ବ୍ୟସ୍ତ ଅଛନ୍ତି। ତ ଆମେମାନେ ତ ଦେଖିବା କଥା, ଆମେମାନେ ତ ତାଙ୍କ ଫ୍ୟାମିଲି ଭିତରେ ପଶିନୁ, ବେଟର୍ କହିପାରିବେ ତାଙ୍କ ପାଖ ପାଖ ଲୋକ କ'ଣ ହେଉଥିଲା ତାଙ୍କ ସାଙ୍ଗରେ, ସେମାନେ ବେଟର୍ କହିପାରିବେ।
ତା ଭିତରେ ବି ମୁଁ ଦେଖିଛି ପ୍ରେମାନନ୍ଦ ସାର୍ ତାଙ୍କୁ ବହୁତ ବୁଝାନ୍ତି, କାହିଁକିନା ପ୍ରେମାନନ୍ଦ ସାର୍ଙ୍କ ଯୋଗୁଁ ସେ ଆଜି ହ୍ୟୁମାନ୍ ସାଗର ହେଇପାରିଛନ୍ତି। ମାନେ ସେ ଷ୍ଟ୍ରଗଲିଂ ଟାଇମ୍ରେ ଯେଉଁ ଯେଉଁ ଗୀତ ଦେଇଛନ୍ତି ତାଙ୍କୁ, ସେଥିପାଇଁକି ହିଁ ହ୍ୟୁମାନ୍ ସାଗର ଆଜି ଏତେ ବଡ଼ ହେଇପାରିଛନ୍ତି। ତ ସେ ତାଙ୍କୁ ଗୁରୁ ଭଳିଆ ମାନନ୍ତି। ଆଉ ପ୍ରେମାନନ୍ଦ ସାର୍ ତ ମୁଁ ଦେଖିଛି ତାଙ୍କୁ ବହୁତ ବୁଝାନ୍ତି, କିନ୍ତୁ ସେ ବୁଝି ନଥିଲେ ସେତେବେଳେ।
ନିଶ୍ଚିତ ଆମେ ଯଦି କହିବା, କ୍ୟାରିୟର ଆରମ୍ଭ ମଧ୍ୟ ପ୍ରେମାନନ୍ଦ ସାର୍ଙ୍କ ପାଖରୁ କହିଥିଲେ ଏବଂ କ୍ୟାରିୟର ଶେଷ ଗୀତ ମଧ୍ୟ ଯଦି ଆମେ କହିବା, ସିନେମା ଚାରିଧାମ କଥା କହିବା ମଧ୍ୟ ସାର୍ ମଧ୍ୟ କହୁଥିଲେ ଏବଂ ଏତେ ତାଙ୍କୁ ଶିଷ୍ୟ ହିସାବରେ ଭଲ ପାଉଥିଲେ ଯେ କାଲି ମଧ୍ୟ ସେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଏବଂ ମ୍ରିୟମାଣ ହେଇଯାଇଥିଲେ ହସ୍ପିଟାଲ ପରିସରରେ। ଏବଂ ସେ ଆଉ ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା ସେଠିକି ସେ କହିଲେ ଯେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବୁମରାଙ୍ଗ ରହିଛି ଏବଂ ଯିଏ ଦୋଷୀ ବା ଯିଏ ହ୍ୟୁମାନଙ୍କ ମୃତ୍ୟୁରେ ସାମିଲ ଥିବେ ବା ଯିଏ ସହଯୋଗ କରିଥିବେ, ଦୋଷୀକୁ ନିଶ୍ଚିତ ଭାବରେ ଦଣ୍ଡ ପାଇବେ। କାହିଁକି ସେ କଥା କହିଲେ? ନିଶ୍ଚିତ ଭାବରେ କିଛି କଥା ସେ ଜାଣିଥିବେ।
ସେଇଟା ନିଶ୍ଚିତ, ସେ ଯଦି କିଛି ଜାଣିଥିବେ। ସେଇଟା ଗୋଟେ ମିଷ୍ଟେରିୟସ୍ ମାନେ ସବଜେକ୍ଟ ଲାଗୁଛି କି କିଏ ଏଥିରେ ଦୋଷୀ ରହିଛନ୍ତି। ଯାହା ବି ମାନେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ହଉ, ସେଟା ଗୋଟେ ରିଜନ୍ ନୁହେଁ କି ଜଣେ ନିଜକୁ ମାରିଦେବା କି ନେଗ୍ଲେକ୍ଟ କରିଦେବା। କ'ଣଟା ହେଇଛି ତା ଭିତରେ, ସେଟା ତ ମିଷ୍ଟେରିୟସ୍ ହେଇକି ରହିଛି। ଆପଣମାନେ ତ ସମସ୍ତେ ତଦନ୍ତ ମାନେ କରୁଛନ୍ତି, ମିଡ଼ିଆରେ ଯେଉଁମାନେ ବି ଅଛନ୍ତି, ସେଟା ବହୁତ ଜଲ୍ଦି ଆସିଯାଉ ବାହାରକୁ। ଆଉ ଏତିକି ରିକ୍ୱେଷ୍ଟ କରିବି କଳାକାରମାନଙ୍କୁ କି ସକ୍ସେସ୍ ପଛରେ ଦୌଡ଼ିକି ସବୁକିଛି ନିଜ ଫ୍ୟାମିଲି ଲାଇଫକୁ ଡିଷ୍ଟ୍ରୟ କରନ୍ତୁନି, ନିଜର ହେଲ୍ଥକୁ ଡିଷ୍ଟ୍ରୟ କରନ୍ତୁନି। କାହିଁକିନା ଏଇ ଚାରିଟା ଜିନିଷ ଯଦି ଆପଣମାନେ ମେଣ୍ଟେନ୍ କରିପାରିବେ, ଆପଣଙ୍କ ସକ୍ସେସ୍ ବି ଆପଣ ଏନ୍ଜୟ କରିପାରିବେ।
ନିଶ୍ଚିତ ଭାବରେ ଆମେ ଯଦି କହିବା, ଏଇଟା ଗୋଟେ ଯଦି ଆମେ ସଂଯୋଗ କଥା କହିବା, ଅକ୍ଷୟ ମହାନ୍ତି ସାର୍ ଯେଉଁ ଡେଟ୍ରେ ଯାଇଥିଲେ, ସେଇ ଡେଟ୍ରେ ମଧ୍ୟ ହ୍ୟୁମାନ ସାଗର ଗଲେ। ଏଇଟା ଗୋଟେ ଦୁର୍ଭାଗ୍ୟ। ନିଶ୍ଚିତ ଭାବରେ ଅଲିଉଡ଼ ଜଗତରେ ଏକଥା ଶୁଣିକି ଶୋକର ଛାୟା ଖେଳି ଯାଇଥିଲା ଏବଂ ହସ୍ପିଟାଲ ପରିସରରେ ମଧ୍ୟ ଏମ୍ସରେ ବହୁତ ଭିଡ଼ ପରିଲକ୍ଷିତ ହେଇଥିଲା। ଆପଣ ସେଇଥିରୁ ଭାବୁଥିବେ ଯେ କେତେ ଲୋକପ୍ରିୟତା ଥିଲା। ଆଉ ଗୋଟେ ଅଲିଉଡ଼ ଏକ ଯୁଗର ଅବସାନ ହେଲା କହିଲେ ସିଙ୍ଗର ଇଏ କ୍ଷେତ୍ରରେ ଯେଉଁ ସ୍ମୃତି, କ'ଣ କହିବେ ତାକୁ?
କେବେ ଭାବିନଥିଲି କି ମାନେ ଏତେ ଜଲ୍ଦି ସେ ଚାଲିଯିବେ। ଆଉ ଯେଉଁ ଟାଇମ୍ରେ ଆମେ କ୍ୟାରିୟର ଷ୍ଟାର୍ଟ କରିଥିଲୁ, ଜଣେ ସବୁବେଳେ ଚୁଲବୁଲା ଚୁଲବୁଲା ଟାଇପ୍ର ତାଙ୍କର ଆକ୍ଟିଭିଟିଜ୍ ଥିଲା। ଏତେ ସକ୍ସେସ୍ ଦେଖିବେ, ଯେତେବେଳେ ମାନେ ବଲିଉଡ଼ ସିଙ୍ଗର୍ସ ମାନଙ୍କର ଏରା ଥିଲା, ପ୍ରତିଟି ଫିଲ୍ମରେ ବଲିଉଡ଼ ସିଙ୍ଗର ମାନଙ୍କର ନାଁ ଥିବ, ଆମେମାନେ ଷ୍ଟ୍ରଗଲ୍ କରୁ କି କାଶ ଆମକୁ ଗୋଟେ ଗୀତ ମିଳିଯାଉ। ତାପରେ ପରେ ଆମମାନଙ୍କୁ ଗୀତ ମିଳିବା ଷ୍ଟାର୍ଟ ହେଲା। ଆଉ ସେ ପ୍ରୁଫ୍ କରେଇକି ଦେଖେଇଥିଲେ କି ବଲିଉଡ଼ ସିଙ୍ଗରଙ୍କ ସହିତ ଇଏ ବି କିଛି କମ୍ ନୁହନ୍ତି। ତ ସେମିତି ଟକ୍କର ଦେଲା ଭଳିଆ ଜଣେ ସିଙ୍ଗର। ତ ବହୁତ ଆର୍ଟିଷ୍ଟ ଏଥିରେ ଉପକୃତ ହେଇଛନ୍ତି କେଉଁଠି ନା କେଉଁଠି।
ନିଶ୍ଚିତ ଭାବରେ ଆମେ ଯଦି କହିବା, ପାଖାପାଖି 15,000ରୁ ଅଧିକ ଗୀତ ସେ ଗାଇସାରିଛନ୍ତି ଗୋଟେ ଦଶନ୍ଧି ଭିତରେ ଏବଂ ବହୁତ କମ୍ ସମୟ ଭିତରେ ବହୁତ ବଡ଼ ସଫଳତା ପାଇଥିଲେ ଏବଂ ନିଜ କ୍ୟାରିୟର ଏକ ସ୍ତ୍ରୀ ଭିତରୁ ଆରମ୍ଭ କରିଥିଲେ। କୁହାଯାଉଛି ଯେ ମାନେ ଅରିନ୍ଦମଙ୍କ ସିନେମାରୁ କ୍ୟାରିୟର ଆରମ୍ଭ ହେଲା ଆଉ ଅନୁଭବଙ୍କ ସିନେମାରୁ କ୍ୟାରିୟର ଶେଷ ହେଲା। କ'ଣ କହିବେ?
ଇଶ୍କ ତୁ ହି ତୁ, ତାପରେ ଅନୁଭବ ଭାଇଙ୍କର ଆଉ ଗୋଟେ ଗୀତ ଥିଲା ଯେଉଁ କ'ଣଟା, ଗପ ହେଲେ ବି ସତ, ଏଇସବୁ ଗୀତ ତାଙ୍କର ଗୋଟେ ଗୋଟେ ମାଇଲଷ୍ଟୋନ୍ ଗୀତ। ଗୋଟେ ଶୁଆ ଗୋଟେ ଶାରୀ, ତାପରେ ସବ୍ୟ ଭାଇଙ୍କର ଫିଲ୍ମର ପିଲାଟା ବିଗିଡ଼ି ଗଲା, ନିଶା ନିଶା ହେଇକି ନିଶା ଲାଗେ, ତାରଙ୍ଗ ସିନେ ପ୍ରଡକ୍ସନ୍ସର ମ୍ୟାକ୍ସିମମ୍ ଗୀତ ତ ତାଙ୍କର ହିଟ୍ ଅଛି ସେ ଟାଇମ୍ର।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଅଭିଯୋଗ ଆସୁଛି ଏବଂ ବହୁତ ଯେତେବେଳେ ଆମେ ଦେଖିବା, କିଛି ଦିନ ପୂର୍ବରୁ ଯେତେବେଳେ ସେ ହେଲ୍ଦି ମଧ୍ୟ ଥିଲେ, ପତଳା ହେଇଗଲେ, ତାପରେ ଗାଲ ମଧ୍ୟ ପତଳା ହେଇଗଲା। ସେଠି ମଧ୍ୟ ହସ୍ପିଟାଲ ପରିସରରେ ଅଭିଯୋଗ ଆସୁଥିଲା, ମା କେମିତି ଯତ୍ନ ନେଉଥିଲେ ଘରେ, କେମିତି ଜାଣିପାରିଲେନି ଯେ କାଳେ କିଛି ଅସୁସ୍ଥତା ତାଙ୍କର ରହିଯାଉଥିବ, ସେଥିପାଇଁ ଏତେ ପତଳା ହେଇଯାଉଛନ୍ତି। କେଉଁଠି ଗୋଟେ ଦୋଷ ତ୍ରୁଟି ରହିଲା କି?
ମୁଁ ଭାବିପାରୁନି କି ମା ହେଇକି କେବେ ଅବହେଳା କରିପାରିବେ। ହଁ, ଗୋଟେ ଟାଇମ୍ ଆସେ କି ମା ତ ଏତେ ବଡ଼ କରିଛନ୍ତି ନା, ଖୁଆଇ ପିଆଇ, ମାଆଙ୍କ ଉପରେ ଅଭିଯୋଗ ମୋତେ କାହିଁ ଠିକ୍ ଲାଗୁନି। ମା କେବେ ଏମିତି ହେଇପାରିବେ? ଅବହେଳା ସେ ନିଜକୁ ହିଁ କରିଛନ୍ତି। ଗୋଟେ ଟାଇମ୍ରେ ବଡ଼ ହେଇଗଲା ପରେ, ଏତେ ସକ୍ସେସଫୁଲ୍ ହେଲା ପରେ ଫ୍ୟାମିଲି, ତମେ ତ ଫ୍ୟାମିଲିକୁ ଟାଇମ୍ ଦେଇନ ନା, ସେମାନେ ଜାଣିବେ ବି କେମିତି ତମ ସାଙ୍ଗରେ କ'ଣ ହେଉଛି, ଇଣ୍ଟରନାଲି କ'ଣ ହେଉଛି? ମୁଁ ତ ଦେଖିଛି କି ସିଏ ତାଙ୍କୁ ମାନେ ଆକଟ ବି କରିଛନ୍ତି କି ଏସବୁ କରନି, ଏଟା କରନି, ସେଟା କରନି। ଯଦି ଜଣେ ନ ଶୁଣିବ, ସେ ଟାଇମ୍ରେ ମା କ'ଣ କରିପାରିବ?
ଆପଣ ନିଶ୍ଚିତ କହୁଛନ୍ତି ପରିବାରକୁ ସମୟ ଦେବା ସହିତ ସମସ୍ୟା ବିଷୟରେ ଆଲୋଚନା କରିବା ମଧ୍ୟ ଦରକାର ଘର ସଦସ୍ୟମାନଙ୍କ ସହିତ। ଖାଲି ପଇସା ଥିଲେ ଯେ ପାଖରେ ଜଣେ ସବୁକିଛି ପାଇବ ବୋଲି ଆମେ କହିବା ସେମିତି ନୁହଁ, ସ୍ୱାସ୍ଥ୍ୟ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ।
ନିହାତି ସ୍ୱାସ୍ଥ୍ୟ, ମୁଁ କହିଲି ନା ଚାରିଟା ଜିନିଷ, ହେଲ୍ଥ, ରିଲେସନସିପ୍, କରିୟର, ମନି, ଏଇ ଚାରିଟା ଜିନିଷକୁ ବାଲାନ୍ସ କରିବା ବହୁତ ଜରୁରୀ ସମସ୍ତଙ୍କ ପାଇଁ। ବହୁତ ଟାଇମ୍ରେ ଦେଖୁନାହାନ୍ତି, ପ୍ରାୟ ଏବେ ଆଜିକାଲି ଡିଭୋର୍ସ ବହୁତ ହେଉଛି। ତାପରେ ପରେ ଫ୍ୟାମିଲି ଯିଏ ବି ପୁଅଟେ ଯାହାଙ୍କର ହେଉଛି, ପୁଅଟେ ପୁଅଟା ସାଙ୍ଗରେ ଯଦି ଡିଭୋର୍ସ ହେଇଥିବ, ସେ ପୁଅଟା ବି ଡିଷ୍ଟ୍ରାକ୍ଟେଡ଼ ହେଇକି ଯଦି ସେଇ ଟାଇମ୍ରେ ସମ୍ଭାଳିଗଲା ସମ୍ଭାଳିଗଲା, ନାଇଁ ତ କି ପୁଣି ସେମିତି ବହୁତ ଡ୍ରିଙ୍କ କରିକି ନିଜକୁ ସେସବୁ ପେନ୍ରୁ ରିଲିଫ୍ କରିବା ପାଇଁକି ପିଇ ପିଇକି ନିଜକୁ ଦେହ ଖରାପ କରିକି ହସ୍ପିଟାଲାଇଜ୍ ହେଉଛନ୍ତି। ଏଇଟା ସିନା ହ୍ୟୁମାନ୍ ସାଗର ବୋଲି ଏତେ ବଡ଼ ନାଁ ବୋଲି ଜଣାପଡ଼ୁଛି, ଏଇଟାକୁ ଏସବୁ ଘରେ ଘରେ ହିଁ ଏସବୁ ହେଉଛି। ତ ଏସବୁ ଏଇଥିରୁ ଶିଖି ଯାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ।
ଆଉ ଗୋଟେ କଥା ଦେଖାଯାଏ, ଯେତେବେଳେ ସେଲିବ୍ରିଟି କଥା ସାମ୍ନାକୁ ଆସେ, ସିଙ୍ଗର ହଉ ବା ଆର୍ଟିଷ୍ଟ ହୁଅନ୍ତୁ, କ୍ରିକେଟର କଥା, ଲୋକମାନେ ସାଧାରଣରେ କୌଣସି କଥା ସାମ୍ନାକୁ ଆସିଲେ ମଜାକ ଉଡ଼ାନ୍ତି। ସେମାନେ ବୁଝନ୍ତିନି ଯେ ତାଙ୍କ ସଂଘର୍ଷ ଲାଇଫ୍ କେତେ ବର୍ଷ, କେତେ କେତେ ରାତି ଅନିଦ୍ରା ହୁଅନ୍ତି। କ'ଣ କହିବେ ତାପରେ ଲୋକଙ୍କୁ, କ'ଣ କହିବେ ଯେଉଁମାନେ ଟ୍ରୋଲ୍ କରୁଛନ୍ତି?
ଲୋକମାନଙ୍କୁ ତ କାମ ହିଁ କହିବା, କୁଛ ତ ଲୋକ କହେଙ୍ଗେ। ହେଲେ ଯେଉଁ ଆଜିକାଲି ଯେଉଁ ସୋସିଆଲ ମିଡ଼ିଆଟା ଏତେ ଭାବରେ ମାନେ ହାଭି ହେଇଯାଇଛି ସମସ୍ତଙ୍କ ଉପରେ, ଟିକେ ଲୋକମାନେ ପ୍ଲିଜ୍ ମାନେ ଇମୋସନ୍ସ ରଖନ୍ତୁ। ସେଇ ହ୍ୟୁମାନ୍ ସାଗରଙ୍କୁ କେତେ ଟ୍ରୋଲ୍ କରାଯାଇଛି ତାଙ୍କ ହେଲ୍ଥ ପାଇଁ। ମୁଁ ତ ଦେଖିଥିଲି କି ଇଏ ହେଲା ମିଶୋରୁ ଆସିଛନ୍ତି, ଇଏ ହ୍ୟୁମାନ୍ ସାଗର, ତାଙ୍କର ଯେତେବେଳେ ଅସୁସ୍ଥତା ଷ୍ଟାର୍ଟ ହେଲା, ହେଲେ ଜଣେ ଯଦି ଅସୁସ୍ଥ, ଏବେ ସମସ୍ତେ କାନ୍ଦୁଛନ୍ତି, ସେତେବେଳେ ସମସ୍ତେ କୁଆଡ଼େ ଥିଲେ? ଏମିତି କାହିଁକି ତାଙ୍କୁ ଲେଖୁଥିଲେ? ଜଣଙ୍କର ପର୍ସନାଲ୍ ଲାଇଫ୍ରେ କ'ଣ ହେଉଛି, ତମେ ଇଦର ତମେ ସଲ୍ଭ କରିବା ଜାଗାରେ ଏତେ ତାକୁ ମାନେ ବଢ଼େଇ କାହିଁକି ଦିଅ? ସେଇ ସବୁ କମେଣ୍ଟସରେ ମାନେ ଯେଉଁ ଯେଉଁ ଗାଳି ଗୁଲଜ, ଯେଉଁ ଯେଉଁ ଭାଷା ଥାଏ, ଏମିତି କାହିଁକି କରନ୍ତି? ସିଏ ବି ଜଣେ ମଣିଷ, ଆର୍ଟିଷ୍ଟ ମାନେ ବି ମଣିଷ। ତମେ ନିଜ ଉପରେ ଦେଖିକି ଦେଖ ନା, ତମେ ବି କେହି 100% କରେକ୍ଟ ତ କେହି ବି ନଥାନ୍ତି ନା ୱାର୍ଲଡ଼ରେ।
ମେଡ଼ିକାଲ ପାଠ ମଧ୍ୟ ସେ ନିଶ୍ଚିତ ପଢ଼ୁଥିଲେ ଏବଂ କୁହାଯାଏ ଯେ ସେ ଏତେ ସଫଳତା କ୍ୟାରିୟର ପାଇଲେ ଭଏସ୍ ଅଫ୍ ଓଡ଼ିଶା, ଆପଣ ମଧ୍ୟ ତାଙ୍କ ସାଙ୍ଗ ଥିଲେ ଏବଂ ସହକର୍ମୀ ହିସାବରେ କାମ କରିଛନ୍ତି। କିନ୍ତୁ କଥାଟା ହେଉଛି ସେ ସମୟର ସ୍ମୃତି କ'ଣ ଥିଲା ଏବଂ ଯେତେବେଳେ ସେ ଜଜ୍ ହେଲେ, ଯାହାକୁ ମଧ୍ୟ ସେ ବାହା ହେଇଛନ୍ତି ନିଜ ଧର୍ମପତ୍ନୀ, ସିଏ ମଧ୍ୟ ଗୋଟେ ପାର୍ଟିସିପାଣ୍ଟ ଥିଲେ ସେ ସମୟରେ ଏବଂ ସେ ଗୋଟେ ଚ୍ୟାନେଲରେ ମଧ୍ୟ, ଯଦି କହିବା ଏକ ପ୍ରାଇଭେଟ୍ ଚ୍ୟାନେଲରେ ମିଶିକି ମଧ୍ୟ କେତେଟା ଗୀତ ସେ ପ୍ରାଇଭେଟ୍ ଚ୍ୟାନେଲରେ ଗାଇଛନ୍ତି। ସେ ସ୍ମୃତି ଟିକେ କହିବେ।
ମୁଁ ଆମରି ସ୍ୱରରେ ଥିଲି। ଆମରି ସ୍ୱରରେ ଯେତେବେଳେ ପାର୍ଟିସିପେଟ୍ କରିଥିଲି, ସେତେବେଳେ ହ୍ୟୁମାନ୍ ସାଗର ଆସିଥିଲେ, ଆରାଉଣ୍ଡ 2011ର କଥା। ସେତେବେଳେ ତାଙ୍କର ସାନ ଭାଇଙ୍କର ଦେହାନ୍ତ ହେଇଯାଇଥିଲା ବ୍ରେନ୍ ଫିଭର ଯୋଗୁଁ। ତାପରେ ସେ ଶୋ ଛାଡ଼ି ଦେଇଥିଲେ, କ୍ୱିଟ୍ କରିଥିଲେ। ଆଉ ସେତେବେଳେ ବି ଶ୍ରେୟା ମିଶ୍ର ଆସିଥିଲେ। ମୁଁ କିନ୍ତୁ ଜାଣିନଥିଲି କି ତାଙ୍କ ଭିତରେ କିଛି ଥିଲା। ତାପରେ ପରେ ଜାଣିଲି କି ଭଏସ୍ ଅଫ୍ ଓଡ଼ିଶାରେ ତାଙ୍କର ଲଭ୍ ଷ୍ଟାର୍ଟ ହେଇଥିଲା। ଆଉ ସେତେବେଳକୁ ମୁଁ ବମ୍ବେରେ ଥିଲି, ମୋ ଇଣ୍ଡିଆନ୍ ଆଇଡ଼ଲ୍ର ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଥିଲା, ବମ୍ବେରେ ଥିଲି। ଆଉ ମୁଁ ଏତେ କନେକ୍ଟେଡ଼ ନଥିଲି, କିନ୍ତୁ ଆସୁଥିଲି ଗାଇବା ପାଇଁକି ଓଡ଼ିଶା। ତାପରେ ସେଇ ସବୁ ଗୀତ ମୁଁ ଗୀତ ଗାଇ ଚାଲିଥିଲି। ହେଲେ ତା ଭିତରେ ଆଫ୍ଟର ମ୍ୟାରେଜ୍ର ଖବର ମୁଁ ଆଉ ତାଙ୍କ ସାଙ୍ଗରେ କେବେ ପର୍ସନାଲ୍ ଡିସ୍କସନ୍ କରିନି କି ଜାଣିବାକୁ ଚାହେଁନି କାହାର ପର୍ସନାଲ୍ ଲାଇଫ୍ କ'ଣ, ତ ସେଇଟା ସବୁ ଜାଣିବାକୁ ଚାହେଁନି।
ନିଶ୍ଚିତ ଭାବରେ ଲୋକ ଚାଲିଗଲେ କିନ୍ତୁ ସ୍ମୃତି ମନେ ରହିଗଲା। ଆମେ ଖାଲି ଲୋକ କହିଲେ ହେବନି ଯେ ସିଏ ସବୁଦିନ ପାଇଁ ଅମର ରହିଗଲେ। କ'ଣ କହିବେ ଯେ ସେ ଅନେକ କଥା ଶିଖେଇ ଦେଇଗଲେ, କିନ୍ତୁ ବିବାଦ ରହିଗଲା। ଏବେ ବି ବିବାଦ ତୁଟିନି, ଏବେ ବି ସେଇ ସମସ୍ୟା ଚାଲିଛି। କେବେ ଆପଣ ଭାବୁଛନ୍ତି ଯେ ହ୍ୟୁମାନଙ୍କ ମୃତ୍ୟୁ ନେଇ, ତାଙ୍କ ମୃତ୍ୟୁକୁ ନେଇକି ମାନେ ବିବାଦ ତୁଟିବ ବା ଏସବୁ ବିବାଦ ହଟିବ?
ବିବାଦ କଥା ତ ମୁଁ ଜାଣିନି କ'ଣ ହେବ, ୟାର ମୋଡ଼ କ'ଣ ହେବାକୁ ଯାଉଛି। ହେଲେ ସେ ଅନେକଙ୍କ ପାଇଁ ରାସ୍ତା ଖୋଲି ଦେଇଗଲେ, ସେଟା ଗୋଟେ ବଡ଼ କଥା। ଅନ୍ୟମାନଙ୍କ ପାଇଁ କରିଦେଇଛନ୍ତି, କିନ୍ତୁ ନିଜ ପାଇଁ ସେ ନିଜେ ନିଜ ପାଇଁ ବଞ୍ଚି ପାରୁନାହାନ୍ତି।
ନିଶ୍ଚିତ ଭାବରେ କହୁଥିଲେ ତାଙ୍କ ପାଖରେ ପ୍ରଚୁର ପଇସା ଥିବ ବୋଲି ଯେତେବେଳେ ଟ୍ରୋଲ୍ କରାଯାଏ, କୁହାଯାଏ ଯେ ଯେତେବେଳେ ସେ ପଇସା ଥିଲେ, ରୋଜଗାର କରୁଥିଲେ, ସେତେବେଳେ ତ କାହିଁକି ସମସ୍ୟା ହେଲେ ସାମ୍ନାକୁ ଆସୁଛନ୍ତି କି ମା ଯେମିତି ଅଭିଯୋଗ କରୁଥିଲେ। କ'ଣ କହିବେ ଆପଣ? ମଧ୍ୟ କହୁଥିଲେ ଯେ ସେ ମଧ୍ୟ ଏକ ହସ୍ପିଟାଲ କରିବା ପାଇଁ ମଧ୍ୟ ଯୋଜନା ରଖିଥିଲେ। କ'ଣ କହିବେ ସେ କେତେବେଳର ସ୍ମୃତି, କେବେ ସେ ସମୟ କଥା?
ପ୍ରଚୁର ପଇସା ଥିଲେ ଯେ ମାନେ ସବୁ ଜିନିଷ ସଲ୍ଭ ହେଇଯାଏ ତ ସେମିତି ନୁହେଁ ନା। ପ୍ରଚୁର ପଇସା କ'ଣ, ଏଇ ପଇସାର ମାନେ ରୋଜଗାରର ମୂଲ୍ୟ କ'ଣ ରହିଲା? ଠିକ୍ ଟାଇମ୍ରେ ତ ଟ୍ରିଟମେଣ୍ଟ ହେଇପାରିଲେନି। ମୁଁ ସେତେବେଳେ ଆମେ କଥା ହଉ, ସେ କୁହନ୍ତି ମୋର ଗୋଟେ ହସ୍ପିଟାଲ ଖୋଲିବାର ଗୋଟେ ଇଚ୍ଛା ଅଛି।
ସ୍ମୃତି ଚାଲିଗଲା କିନ୍ତୁ ଲୋକ ଆଉ ଆମ ପାଖରେ ନାହାନ୍ତି, ହ୍ୟୁମାନ୍ ଆଉ ଆମ ସହିତ ନାହାନ୍ତି। ସବୁ ସ୍ମୃତି ଏବଂ ସ୍ମୃତିରେ ରହିଗଲା।
କିନ୍ତୁ ଗତକାଲି ଏକ ତୁମ୍ଭି ତୋଫାନ ଭିତରେ, ବିବାଦ ଭିତରେ ଯେତେବେଳେ ଦେଖିବା, ହ୍ୟୁମାନ୍ ଆଉ ଆମ ସହିତ ରହିଲେନି ଏବଂ ସେ ସମସ୍ତଙ୍କୁ ଶୋକ ସାଗରରେ ଭସାଇ ଇହଲୀଳା ସମ୍ବରଣ କରିଛନ୍ତି। ଏବଂ ଆମେ କଥା ହେଉଥିଲେ ଆଜି କଣ୍ଠଶିଳ୍ପୀ ସୋହିନୀ ମିଶ୍ର ମ୍ୟାଡ଼ାମଙ୍କ ସହିତ। ସେ ତାଙ୍କ ସହିତ ବିତେଇଥିବା ସ୍ମୃତି କଥା ମଧ୍ୟ ସାଉଁଟୁଥିଲେ ଏବଂ ସବୁ କଥା ମଧ୍ୟ କହିଲେ। କିନ୍ତୁ ଏବେ ବି ତାଙ୍କ ମୃତ୍ୟୁ ଉପରୁ ବିବାଦ ତୁଟିନି ବା ରହସ୍ୟ ତୁଟିନି। କେବେ ଖୋଲିବ ତାଙ୍କ ମୃତ୍ୟୁ ଉପରୁ ରହସ୍ୟ, ତାହା ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱର ଜ୍ୟୋତିକାନ୍ତି ପାଠିଙ୍କ ରିପୋର୍ଟ, ସମାଜ ଲାଇଭ୍।